ରଙ୍ଗ କରିଭୂଧରଞ୍ଜନଗିରିଃ ଶେଷାଦ୍ରି ସିଂହାଚଳಂ ଶ୍ରୀକୂର୍ମ ବଦରୀବनं ସୁପୁରୁଷକ୍ଷେତ୍ରं ଚ କାଞ୍ଜୀବରಂ ମାଦ୍ରୀ ଦ୍ୱାରବତୀ ପ୍ରୟୋଗ ମଥୁରା ଯୋଦ୍ଧାଗୟା ପୁଷ୍କରಂ ଦିବ୍ୟಂ ଧାମ ତ୍ରିପାଧିଭୂତି ପରମं କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ, ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ୟା ପୂର୍ବରୁ ବହୁତ ଗୁଡ଼ିଏ ବିଷୟ ପଢ଼ିଲେଣି, ଆପଣମାନେ ମଧ୍ୟ ବହୁତ ଜିନିଷ ଦେଖିଲେଣି। ଏବେ ଆମେ ଯିବା ଗୋଟେ ପ୍ରାକ୍ଟିକାଲ ଯୋଗକୁ, ଯାହାକି ଆମର ବର୍ତ୍ତମାନ ସମାଜରେ ଦେଖାଯାଉଛି ବା ଲୋକମାନେ ଆଗକାଳରେ ଯଦି ପିଲା ଛୁଆମାନେ ଖେଳିବାକୁ ଯାଉଥିଲେ, ତାହେଲେ ବାପା ମା' ମାନେ ତାକୁ ବିରୋଧୀ କରୁଥିଲେ। କାହିଁକି ନା ଖେଳିକିରି ଜୀବନ ନଷ୍ଟ କରନା। କିନ୍ତୁ ବର୍ତ୍ତମାନ ଯୁଗରେ ଖେଳାଳିମାନଙ୍କର ଆବଶ୍ୟକତା ବହୁତ ଅଛି, ଆଉ ଖେଳରେ ମଧ୍ୟ ବହୁତ ନାଁ ସେମାନେ କମାଉଛନ୍ତି। ଗୋଟିଏ ଖେଳାଳି ଯିଏକି ଇଣ୍ଟରନ୍ୟାସନାଲ୍ ଲେବୁଲରେ ଖେଳୁଛନ୍ତି, ତାଙ୍କ ତୁଳନାରେ ଅନ୍ୟ ଲୋକମାନେ କିଛି ନୁହନ୍ତି। ସେମାନେ ଯେତିକି ନେମ୍ ଫେମ୍ କମେଇଛନ୍ତି, ଅନ୍ୟ ଲୋକମାନେ ସେ ପର୍ଯ୍ୟନ୍ତ ପହଞ୍ଚି ପାରିବେ ନାହିଁ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଆଜି ସେହି କ୍ରମରେ ଆମେ ଯିବା ପାର୍ଟ 338, ଆଉ ଶୀର୍ଷକଟିର ନାଁ ହେଉଛି କୁଣ୍ଡଳୀରେ ଖେଳାଳି ଯୋଗ। ବନ୍ଧୁଗଣ, ଆପଣଙ୍କ ସନ୍ତାନମାନଙ୍କୁ ଯଦି ଆପଣ ଗୋଟିଏ ଖେଳାଳି ଭାବରେ ଦେଖିବାକୁ ଚାହୁଁଛନ୍ତି ବା ଖେଳାଳି ଭାବରେ ଯଦି କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ଏପିସୋଡ଼ଟି ଆପଣମାନଙ୍କୁ କାମରେ ଆସିବ। ଦେଖନ୍ତୁ, କେଉଁ କେଉଁ ବ୍ୟକ୍ତି ତାଙ୍କର କୁଣ୍ଡଳୀରେ କ'ଣ କ'ଣ ଯୋଗ ସବୁ ଥିଲେ ସେ ଜଣେ ଖେଳାଳି ହେଇପାରିବେ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଖେଳାଳିଟିଏ ହେବା ପାଇଁ ହେଲେ କେଉଁ କେଉଁ ଗ୍ରହ ଗୁଡ଼ିକ ନିହାତି ଆବଶ୍ୟକ। ପ୍ରଥମେ ହେଲେ ମଙ୍ଗଳ, ଦ୍ୱିତୀୟରେ ଶନି, ତୃତୀୟରେ ବୁଧ, ଚତୁର୍ଥରେ ରବି। ଏତିକି ଗ୍ରହ, ଆଉ ତାଙ୍କ ସାଙ୍ଗରେ ରାହୁ ମଧ୍ୟ। ଏତିକି ଗ୍ରହ ଏ ଖେଳ ପାଇଁ ହେଉଛନ୍ତି ଯୋଗକାରକ ଗ୍ରହ। ଆପଣମାନେ ଜାଣିଛନ୍ତି, ଜଣେ ଖେଳାଳି ପାଇଁ ଶାରୀରିକ ବଳ, ଶକ୍ତି, ସାହସ ଏ ଜିନିଷର ଆବଶ୍ୟକତା ବହୁତ ଥାଏ। ଜଣେ ସାହସୀ ନହେଲେ ବି ସେ ଖେଳିପାରିବେ ନାହିଁ, ଆଉ ଶାରୀରିକ ଶକ୍ତି ନଥିଲେ ମଧ୍ୟ ସେ ଖେଳିପାରିବେ ନାହିଁ। ତାହେଲେ ସେଇ ଗ୍ରହଟି ହେଉଛନ୍ତି କିଏ? ଗ୍ରହ ସେନାପତି ମଙ୍ଗଳ ଗ୍ରହ। ମଙ୍ଗଳ ଶକ୍ତି ପ୍ରଦାନ କରନ୍ତି। ତାପରେ ଆସିଗଲେ ଶନି। ଶନି କ'ଣ ପାଇଁ ବନ୍ଧୁଗଣ? ନା ଶନି ହେଲେ ଧୈର୍ଯ୍ୟର ପ୍ରତୀକ। ଜଣେ ଖେଳାଳି ପାଇଁ ଧୈର୍ଯ୍ୟର ଆବଶ୍ୟକତା ନିହାତି ଅଛି। କାହିଁକି ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଯିଏ ମାନସିକ ସ୍ତରରେ ହାରିଗଲେ ସେ ଖେଳାଳି କେବେ ବି ଜିତିପାରିବ ନାହିଁ। କାହିଁକିନା ଖେଳଟିଏ ଖେଳାଯାଏ ଜିତିବା ବା ହାରିବା ପାଇଁ। ତାପରେ ବନ୍ଧୁଗଣ ଦେଖନ୍ତୁ, ଯଦି ବୁଧ, ବୁଧ କ'ଣ ପାଇଁ ନା ବୁଧ ଖେଳାଳିଟି ପାଇଁ ବୁଦ୍ଧିର ଆବଶ୍ୟକତା ମଧ୍ୟ ଅଛି। ଖାଲି ଶାରୀରିକ ବଳରେ ଜଣେ ଖେଳିପାରିବ ନାହିଁ, ତା ପାଇଁ ବୁଦ୍ଧିର ଆବଶ୍ୟକତା 100% ଅଛି। ତାପରେ ବନ୍ଧୁଗଣ ଦେଖନ୍ତୁ, ରବି। ରବି କ'ଣ ପାଇଁ? ଏଇ ତିନୋଟି ଗ୍ରହ ହେଲେ ଖେଳ ପାଇଁ ଆବଶ୍ୟକ। ରବି ହେଲେ ସେ ଖେଳରୁ ଯେଉଁ ଆଉଟପୁଟଟା ଆସୁଛି, କ'ଣ? ଯଶ, କୀର୍ତ୍ତି, ମାନ, ସମ୍ମାନ। ଜଣେ ଖାଲି ଭଲ ଖେଳାଳି ହେଇଥିବ, କିନ୍ତୁ ଫୋକସକୁ ଆସିପାରିବ ନାହିଁ, ତାହେଲେ ସେ ବ୍ୟକ୍ତି ଖେଳିକରି ତାମାନେ ତାର ଲାଇଫଟି ବର୍ବାଦି ହେଇଯିବ। ସେ ଜୀବନରେ କିଛି ଭଲ କାମ କରିପାରିବ, ମାନେ ପଇସା ବେଶୀ ରୋଜଗାର କରିବା କାମ ବା ପ୍ରସିଦ୍ଧି କାମ ସେ କରିପାରିବ ନାହିଁ। ତେଣୁ ରବି ଯଦି ଠିକ୍ ହିସାବରେ ଅଛନ୍ତି, ମଜବୁତରେ ଅଛନ୍ତି, ତାହେଲେ ସେ ବ୍ୟକ୍ତି ଖେଳ ମାଧ୍ୟମରେ ସେ କିଛି ଜଣେ ବଣମଲ୍ଲୀ ନ ହେଇକରି ସିଏ ଦେବତାଙ୍କ ଉପରେ ଚଢ଼ିବା ମଲ୍ଲୀ ହେଇଥାଏ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ତାହେଲେ ଏଇ ଯେଉଁ ଚାରୋଟି ଗ୍ରହ ଆଉ ତାଙ୍କ ସାଙ୍ଗରେ ହେଉଛନ୍ତି ଛାୟା ଗ୍ରହ ରାହୁ। ରାହୁ ମଧ୍ୟ ଖେଳାଳିଙ୍କି ବହୁତ ଡେୟାରିଂ କରନ୍ତି, ଆଉ ଖେଳାଳିଟି ହେବା ପାଇଁ ଯେଉଁ ସାହସ ଦରକାର ତାକୁ ରାହୁ ଯୋଗାଇ ଦିଅନ୍ତି। ବନ୍ଧୁଗଣ, ତାପରେ ଦେଖନ୍ତୁ, ଆମେ କେଉଁ କେଉଁ ଘରୁ ଆମେ ଖେଳାଳିଙ୍କ ବିଷୟରେ ଜାଣିବା। ପ୍ରଥମେ ହେଲା, ଆପଣମାନେ ଜାଣିଛନ୍ତି, 1 ନମ୍ବର ମୁଁ ସବୁଥିରେ କହିଛି, ସେଥିପାଇଁ ଲେଖୁନାହିଁ 1 ନମ୍ବର ବୋଲି। 1 ନମ୍ବର ମାନେ ଲଗ୍ନ। କିଏ ଖେଳିବ? ଲଗ୍ନ ଖେଳିବ। ତାପରେ 3 ନମ୍ବର ଘର, 6 ନମ୍ବର ଘର, 8 ନମ୍ବର ଘର ଆଉ 10 ନମ୍ବର ଘର। ଏତିକି ହେଉଛି ଖେଳାଳିମାନଙ୍କ ପାଇଁ ଆବଶ୍ୟକ ଗ୍ରହ, ମାନେ ଗୃହ ଗୁଡ଼ିକ। ଠିକ୍ ଅଛି। ତା 3 ନମ୍ବର କ'ଣ ପାଇଁ ନା 3 ନମ୍ବର ହେଉଛି ପରାକ୍ରମର ଘର। ତାଙ୍କର ଯେଉଁ ପରାକ୍ରମ, ଖେଳାଳିଟି ତାର ଯେଉଁ ପରାକ୍ରମ ଦେଖେଇବ, ସେଇଟା 3 ନମ୍ବର ଘରୁ ହିଁ ଦେଖାଯାଏ। ଆଉ ଷଷ୍ଠ ଘରଟି କ'ଣ ନା ଷଷ୍ଠ ଘରଟି ହେଉଛି ଆମର ବିଜୟର ଘର। କାହିଁକି? ସେଟା ହେଉଛି ହାଉସ୍ ଅଫ୍ କମ୍ପିଟିସନ୍ର ଘର। ତେଣୁ ତାଙ୍କର ହାଉସ୍ ଅଫ୍ କମ୍ପିଟିସନ୍ ଯଦି ଷ୍ଟ୍ରଙ୍ଗ ନଥିବେ, ତାହେଲେ ସେ ବ୍ୟକ୍ତି ସଫଳ ଖେଳାଳି ଜଣେ ହେଇପାରିବେ ନାହିଁ। ଆଉ 8 ନମ୍ବର ଘରଟି ହେଉଛି କ'ଣ? ଯୁଦ୍ଧର ଘର। ମାନେ ପରସ୍ପର ଭିତରେ, ଦୁଇ ଟିମ୍ ଭିତରେ ଯେତେବେଳେ ଖେଳୁଛନ୍ତି, ତାଙ୍କ ଭିତରେ ଅଷ୍ଟମ ଘରଟି ଯଦି ଷ୍ଟ୍ରଙ୍ଗ ନଥିବ, ତାହେଲେ ସେ କ'ଣ ହେବେ? କମଜୋରି ହେଇଯିବେ, ତାଙ୍କର ଧୈର୍ଯ୍ୟ ରହିବ ନାହିଁ। ଆଚ୍ଛା, ତାପରେ 10 ନମ୍ବର ଘରଟି ହେଉଛି ବୃତ୍ତିର ଘର। ତାହେଲେ ଏଇଆକୁ ନେଇକରି ସେ ବୃତ୍ତି କରିପାରିବେ କି, ତାଙ୍କର ପ୍ରଫେସନ୍ଟି ଏଇ ଖେଳ ହେଇପାରିବ କି, ତାହେଲେ ଆମେ ଦଶମ ଘରୁ ଦେଖିବା। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଆମେ ଖେଳ ପାଇଁ ଗ୍ରହ ଗୁଡ଼ିକ ଦେଖିଲେ ଆଉ ଗୃହ ବି ଦେଖିଲେ। ଏବେ ଦେଖିବା ନିୟମ ଗୁଡ଼ିକ, କ'ଣ କ'ଣ ଥିଲେ ଜଣେ ବ୍ୟକ୍ତି ଭଲ ଖେଳାଳିଟିଏ ହେଇପାରିବେ। ଲଗ୍ନ ଓ ତୃତୀୟ ସ୍ୱାମୀ ମଧ୍ୟରେ, ବନ୍ଧୁଗଣ, ଏଇ ଯେଉଁ ଜାତକଟି ମୁଁ ନେଇଛି ଜଣେ ବିଶିଷ୍ଟ ଖେଳାଳିଙ୍କର, ସିଏ ହେଲେ ମହେନ୍ଦ୍ର ସିଂ ଧୋନି, ଯିଏକି ବିଶ୍ୱ କ୍ରିକେଟରେ ତାଙ୍କର ଯଶ କୀର୍ତ୍ତି ସବୁକିଛି ଅର୍ଜନ କରିଯାଇଛନ୍ତି। ତାଙ୍କୁ ମିଷ୍ଟର କୁଲ୍ ବୋଲି ମଧ୍ୟ କୁହାଯାଏ। ଦେଖନ୍ତୁ ବନ୍ଧୁଗଣ, ତାହେଲେ ଲଗ୍ନ ସ୍ୱାମୀ ଆଉ ତୃତୀୟ ସ୍ୱାମୀ ଇଏ କ'ଣ କରିଥିବେ? ତାଙ୍କ ଭିତରେ ଯୁକ୍ତି ହେଇଥିବ ବା ଦୃଷ୍ଟି ହେଉଥିବ ବା ପରିବର୍ତ୍ତନ ଯୋଗଟିଏ ହେଇଥିବ। ଦେଖନ୍ତୁ, ଲଗ୍ନ ସ୍ୱାମୀ, ଏଠି ଲଗ୍ନ ସ୍ୱାମୀ ହେଲେ ବୁଧ। ଆମେ ଏଇ ହିସାବରେ ଦେଖିବା ନାହିଁ, କାହିଁକିନା ଇଏ ତ ଖାଲି ଜଣେ କ୍ରିକେଟର, ଆମେ ଦେଖୁଛେ ସବୁ ପ୍ରକାର ଖେଳ। ତେଣୁ ଆଙ୍କର ମଧ୍ୟ କେତେ ଗୁଡ଼ିଏ ପଏଣ୍ଟ ବି ମିଶୁଛି। ଦେଖିବା ଲଗ୍ନ ସ୍ୱାମୀ ଆଉ ତୃତୀୟ ସ୍ୱାମୀ। ଲଗ୍ନ ସ୍ୱାମୀ ଏଠି ହେଲେ ମନେକର ବୁଧ, ତୃତୀୟ ସ୍ୱାମୀ ହେଲେ ମଙ୍ଗଳ। ତାହେଲେ ବୁଧ ଆଉ ମଙ୍ଗଳଙ୍କ ଭିତରେ କିଛି ଗୋଟିଏ ରହୁଥିବ। କ'ଣ ସେ ଯୁକ୍ତି କରିଥିବେ, ନହେଲେ ସେ ଦୃଷ୍ଟି ଦେଉଥିବେ ବା ଦେଖୁଥିବେ ବା ପରିବର୍ତ୍ତନ, ଇଏ ତାଙ୍କ ଘରକୁ ଯାଇଥିବେ, ସେ ତାଙ୍କ ଘରକୁ ଯାଇଥିବେ। ଏଇଭଳିଆ ସିଚୁଏସନ୍ଟେ ହେଇଥିଲେ ସେ ଗୋଟେ ଖେଳାଳି ହେଇପାରିବେ। ଏଇଟା ହେଲା ପ୍ରଥମ ପଏଣ୍ଟ। ଗୋଟେ ଖେଳାଳିଟେ ହେବା ପାଇଁ ହେଲେ ଏତିକି ଜିନିଷଟି ଦରକାର, ଖେଳାଳି ହେଇଥିବେ। ତାପରେ ଦ୍ୱିତୀୟ ପଏଣ୍ଟ କହୁଛନ୍ତି, ଶନି ଆଉ ବୃହସ୍ପତି ଇଏ ଲଗ୍ନରେ ଥିବେ। ଦେଖନ୍ତୁ ବନ୍ଧୁଗଣ, MS ଧୋନିଙ୍କ କୁଣ୍ଡଳୀରେ ଶନି ବୃହସ୍ପତି ଲଗ୍ନରେ ଅଛନ୍ତି। ବୃହସ୍ପତି ଶନି ଯଦି ଲଗ୍ନରେ, ଆଉ ଶନି ଏଠି କ'ଣ ନା ଏ ଜାତକ ପାଇଁ ହେଉଛନ୍ତି ପଞ୍ଚମ ଘରର ମାଲିକ, ଜ୍ଞାନ ଆଉ ବୁଦ୍ଧିର ମାଲିକ ପଞ୍ଚମ ଘର। ଆଉ ଷଷ୍ଠ ଘର ହେଲା ହାଉସ୍ ଅଫ୍ କମ୍ପିଟିସନ୍ର ଘର। ଯେତେବେଳେ ଷଷ୍ଠ ମାଲିକ ଲଗ୍ନକୁ ପଳେଇ ଯାଇଛନ୍ତି, ତାହେଲେ ହାଉସ୍ ଅଫ୍ ଆମେ ଯେଉଁ କମ୍ପିଟିସନ୍ ବୋଲି କହୁଛେ, ସେ ହିସାବରେ ବୃହସ୍ପତି ଶନି ମିଶିକିରି ଯେଉଁ ଗୁରୁ ସୌରୀ ଯୋଗଟିଏ ଲଗ୍ନରେ ସୃଷ୍ଟି କରିଛନ୍ତି, ସେ ତାଙ୍କୁ ଖେଳାଳି ଆଡ଼କୁ ନେଇଯାଇଛନ୍ତି। ଆଚ୍ଛା, ତାପରେ ତୃତୀୟ ସ୍ୱାମୀ ତୃତୀୟକୁ ଦୃଷ୍ଟି ଦେଉଥିବେ। ତୃତୀୟ ସ୍ୱାମୀ ଯିଏ ହେଇଥିବେ, ସେ ତୃତୀୟକୁ ଦୃଷ୍ଟି ଦେଉଥିବେ। ବନ୍ଧୁଗଣ ଦେଖନ୍ତୁ, ଏ ଜାତକରେ ମଧ୍ୟ ମିଶୁଛି। ତୃତୀୟ ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ହେଇ ସପ୍ତମ ଏଠି ରହିକି ନବମରେ ସେ ସିଧା ଦେଖୁଛନ୍ତି ସପ୍ତମ ଦୃଷ୍ଟିରେ ତୃତୀୟ ଘରଟିକୁ। କାହିଁକି ନା ତୃତୀୟ ଘରଟି ଏଇଥିପାଇଁ ଇମ୍ପୋର୍ଟାଣ୍ଟ ଯେ ତାଙ୍କର ପରାକ୍ରମ ସିଏ ଦେଖେଇବେ। ତେଣୁ ପରାକ୍ରମ ଦେଖାନ୍ତି କେଉଁ ଗ୍ରହ? ମଙ୍ଗଳଙ୍କ ହେତୁ। ସେ ମଙ୍ଗଳ ଦେଖନ୍ତୁ ନବମ ଘରେ ରହିକରି ତୃତୀୟ ଘରଟିକୁ ଦେଖୁଛନ୍ତି, ତେଣୁ ସେ ଜଣେ ଖେଳାଳି ହେଇପାରିଛନ୍ତି। ତାପରେ ଚତୁର୍ଥ ପଏଣ୍ଟଟି ଦେଖନ୍ତୁ, ମେଷ, ସିଂହ, ବିଛା, ଧନୁ ଆଉ ମକରରେ ଯଦି ମଙ୍ଗଳ ଥିବେ, ତାହେଲେ ଜାଣିବେ ସେ ବ୍ୟକ୍ତି ଜଣେ ଖେଳାଳି ହେଇପାରିବେ। କାହିଁକି ବନ୍ଧୁଗଣ ଦେଖନ୍ତୁ, ମେଷ ରାଶିଟି ହେଉଛି ତାଙ୍କ ନିଜ ରାଶି, ସିଂହ ରାଶିଟି ହେଉଛି, ମେଷ ରାଶି ଅଗ୍ନିତତ୍ତ୍ୱ ରାଶି, ଆଉ ସିଂହ ବି ଅଗ୍ନିତତ୍ତ୍ୱ ରାଶି। ତେଣୁ ସିଏ ଗୋଟିଏ ଅଗ୍ନିତତ୍ତ୍ୱ ରାଶି ଆଉ ଗୋଟିଏ ଅଗ୍ନିତତ୍ତ୍ୱ ରାଶିରେ ଯେତେବେଳେ ଆସି ପହଞ୍ଚନ୍ତି, ତାଙ୍କ ଭିତରେ ଖେଳିବା ପାଇଁ ବହୁତ ଆଗ୍ରହ ଥାଏ। ଆଉ ବିଛା ରାଶି, ବିଛା ରାଶି ନିଜେ ମଙ୍ଗଳଙ୍କର ରାଶି। ଆଉ ଧନୁ ରାଶି ଏଇଥିପାଇଁ ଯେ କାଳପୁରୁଷ କୁଣ୍ଡଳୀରେ ଧନୁ ରାଶିଟି ହେଉଛି ଭାଗ୍ୟ ଘର। ତେଣୁ ଭାଗ୍ୟର ଯଦି ଭାଗ୍ୟ କାଳପୁରୁଷ କୁଣ୍ଡଳୀର ଭାଗ୍ୟ ଘରେ ଯଦି ରହିଯାଆନ୍ତି ମଙ୍ଗଳ, ତାହେଲେ ଆପଣମାନେ ଜାଣିବେ ସେ ବ୍ୟକ୍ତିଙ୍କର ଭାଗ୍ୟ ହିଁ ସାଥ ଦେବ ତାଙ୍କୁ ଜଣେ ଖେଳାଳି ହେବା ପାଇଁ। ତାପରେ ମକର ଘରଟି, ମକର ଘର କ'ଣ ନା ମକର ଘରଟିରେ ମଙ୍ଗଳ ଉଚ୍ଚ ହେଇଯାଆନ୍ତି। ଆଉ କାଳପୁରୁଷ କୁଣ୍ଡଳୀରେ ମକର ଘରଟି ହେଉଛି ବୃତ୍ତିର ଘର। ତେଣୁ ଏତିକି ଘରେ ଯଦି ମଙ୍ଗଳ ରହିଯାଆନ୍ତି, ତାହେଲେ ସେ ବ୍ୟକ୍ତି ମଧ୍ୟ ଗୋଟେ ଭଲ ଖେଳାଳିଟିଏ ହେଇପାରନ୍ତି। ପଞ୍ଚମ ପଏଣ୍ଟ କ'ଣ କହୁଛନ୍ତି ନା ତୃତୀୟ ସ୍ୱାମୀ ମଙ୍ଗଳ ହୋଇ 3, 9, 10 କିମ୍ବା 11ରେ ଥିଲେ। ଦେଖନ୍ତୁ ବନ୍ଧୁଗଣ, ମଙ୍ଗଳ ହେଇଥିବେ ତୃତୀୟ ସ୍ୱାମୀ, ଆଉ ସିଏ ମଙ୍ଗଳ 3 ନମ୍ବର ଘରେ ହେଉ, ନହେଲେ 9 ନମ୍ବର ଘରେ ହେଉ, ନହେଲେ 10 ନମ୍ବର ଘରେ ହେଉ, ନହେଲେ 11 ନମ୍ବର ଘରେ ହେଉ, ଯଦି ରହିଥାନ୍ତି ତାହେଲେ ତାଙ୍କୁ କୁହାଯିବ ସେ ଜଣେ ଭଲ ଖେଳାଳି ହେବା ପାଇଁ ତାଙ୍କ ପାଖରେ ସବୁ ଗୁଣ ଗୁଡ଼ିକ ନିଶ୍ଚିତ ଭାବରେ ଥିବ। ଦେଖନ୍ତୁ, MS ଧୋନିଙ୍କର କୁଣ୍ଡଳୀରେ ମଙ୍ଗଳ ତୃତୀୟାଧିପତି ହେଇକରି ସେ ଯାଇ ନବମ ଘରେ ବା ଭାଗ୍ୟ ଘରେ ରହି ସିଧା ତୃତୀୟ ଘରଟିକୁ ଦେଖୁଛନ୍ତି। ଆଚ୍ଛା, ତାପରେ 6 ନମ୍ବର ଘର ପଏଣ୍ଟ ଦେଖନ୍ତୁ, ଦଶମ ଓ ଷଷ୍ଠରେ ବୁଧାଦିତ୍ୟ ଯୋଗଟିଏ ହେଇଥିବ। 6 ନମ୍ବର ଘରେ ହେଉ ନହେଲେ 10 ନମ୍ବର ଘରେ ହେଉ, ରବି ଯଦି ଦଶମରେ ରହିଯାଆନ୍ତି ସେ ଦିଗ୍ବଳି ହେଇକରି ରହନ୍ତି, ଆଉ ବୁଧଙ୍କ ସାଙ୍ଗରେ ମିଶିଗଲେ ସେ ବୁଧାଦିତ୍ୟ ରାଜଯୋଗଟିଏ ସୃଷ୍ଟି କରନ୍ତି। ବନ୍ଧୁଗଣ ଦେଖନ୍ତୁ, ଏଇ କୁଣ୍ଡଳୀରେ ବୁଧ ହେଉଛନ୍ତି ଲଗ୍ନ ମାଲିକ ଆଉ ଦଶମ ମାଲିକ। ଲଗ୍ନ ମାଲିକ ହେଇକରି ସେ ଯେହେତୁ ଦଶମରେ ତାଙ୍କରି ଘରଟିରେ ରହିଛନ୍ତି, ସେ ଭଦ୍ର ପଞ୍ଚ ମହାପୁରୁଷ ରାଜଯୋଗଟିଏ ଗଠନ କରୁଛନ୍ତି। ଆଉ ରବି ସେଠି ଦିଗ୍ବଳି ହେଇକରି ବୁଧଙ୍କ ସାଙ୍ଗରେ ବୁଧାଦିତ୍ୟ ରାଜଯୋଗଟିଏ ସୃଷ୍ଟି କରୁଛନ୍ତି। କରିବା ହେତୁ ତାମାନେ ତାଙ୍କର ଖେଳ ପ୍ରତି ଯେଉଁ ବୁଦ୍ଧି ଦରକାର, ଯେଉଁ ଆଇଡ଼ିଆ ଦରକାର, ବୋଧହୁଏ ସଂସାରରେ MS ଧୋନିଙ୍କ ବ୍ୟତୀତ ଅନ୍ୟ କୌଣସି ଖେଳାଳି ଏତିକି ବୁଦ୍ଧିମାନ ନୁହନ୍ତି। ଯେତେ ପ୍ରତିକୂଳ ପରିସ୍ଥିତି ଆସିଲେ ମଧ୍ୟ ତାଙ୍କୁ ମଙ୍ଗଳ ଦିଅନ୍ତି ଶକ୍ତି ଆଉ ରବି ବୁଧ ଦିଅନ୍ତି ଶକ୍ତି। ଯେତେ ପ୍ରତିକୂଳ ପରିସ୍ଥିତି ଥାଉ, 10 ରନ୍ ଥିବ ଆଉ ମନେକର 20 ବଲ୍ ଅଛି, ସେ ତଥାପି ବି ଜିତେଇବାକୁ 1 ରନ୍ ଥିଲେ ବି ସେ ତଥାପି ବି ଖେଳରେ ଯେତିକି ଆଗ୍ରହ ମୂଳରୁ ଦେଖେଇଛନ୍ତି, ଶେଷରେ ବି ଆହୁରି ବେଶୀ ଆଗ୍ରହ ଦେଖେଇବେ। ସେ ହାରନ୍ତୁ ବା ଜିତନ୍ତୁ ସେ ଅଲଗା କଥା, ସେ ଆଗ୍ରହଟି ତାଙ୍କର କେବେ ହେଲେ କମ୍ ହେଇଯାଏ ନାହିଁ। ଆଚ୍ଛା, ତାପରେ ରବି ଯଦି ସିଂହ, ମେଷ ଏଇ ଲଗ୍ନରେ ସବୁ ଥିବେ, ଯଦି ସିଂହ ଘରେ ହେଉ କି ମେଷ ଘରେ ହେଉ ଯଦି ରବି ଥାଆନ୍ତି, ତାହେଲେ ମଧ୍ୟ ସେ ବ୍ୟକ୍ତିଙ୍କୁ ଖେଳାଳି ରୂପରେ ଗଢ଼ି ତୋଳନ୍ତି। ଆଚ୍ଛା, ତାପରେ ଦେଖନ୍ତୁ ବନ୍ଧୁଗଣ, ଏ ଯେଉଁ 8 ନମ୍ବର ପଏଣ୍ଟଟି, ଇଏ ଅଲଗା ପ୍ରକାରିଆ ଜିନିଷ। କ'ଣ ନା ଅଷ୍ଟମରେ ଯଦି ଶନି ଥାଆନ୍ତି, ସେ କ'ଣ କରନ୍ତି? ସେ ଏଇ ଆଉଟଡୋର୍ ଗେମ୍କୁ ନିଅନ୍ତି ନାହିଁ, ସେ ଇନଡୋର୍ ଗେମ୍କୁ ନେଇଯାଆନ୍ତି। ଯେମିତି ଚେସ୍ ଖେଳ। ଚେସ୍ ଖେଳିବା ପାଇଁ ଆମକୁ ଟିକେ ମାଇଣ୍ଡ କୁଲ୍ ଦରକାର ଆଉ ବହୁତ ଚିନ୍ତା କରିବା ଦରକାର। ଅଷ୍ଟମରେ କାହିଁକି ନା ଅଷ୍ଟମଟି ହେଉଛି ଗଭୀର ଜ୍ଞାନ ଆଉ ଧୈର୍ଯ୍ୟର ଘର। ଆଉ ସେଇ ଘରେ ଏଇ ଘରେ ରହିକରି ସେ ତୃତୀୟ ଦୃଷ୍ଟିରେ ଦଶମ ଘରଟିକୁ ଦେଖୁଛନ୍ତି, ଆଉ ସପ୍ତମ ଦୃଷ୍ଟିରେ ଦ୍ୱିତୀୟ ଘରଟିକି ମାନେ ଧନ ଅର୍ଜନ କରିବା, ଧନ ସଞ୍ଚୟ ଘରଟିକୁ ଦେଖୁଛନ୍ତି, ଆଉ ଦଶମ ଦୃଷ୍ଟିରେ ସେ ପଞ୍ଚମ ଘରଟିକୁ ଦେଖୁଛନ୍ତି ଶନି। ତାହେଲେ ସେ ବ୍ୟକ୍ତି ଭଲ ଚେସ୍ ଖେଳାଳି ଜଣେ ହେଇପାରନ୍ତି। ତେଣୁ ବନ୍ଧୁଗଣ, ଆପଣମାନଙ୍କ ପାଇଁ ମୁଁ ଯେତିକି ପ୍ରସ୍ତୁତି କରିଛି, ଆପଣମାନେ ତାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୁଁ ଆଶା କରୁଛି। ଆଉ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁ ପଏଣ୍ଟ ଗୁଡ଼ିକ ମୁଁ ଆପଣଙ୍କୁ କହିଲି, ସେ ପଏଣ୍ଟ ଗୁଡ଼ିକ ଭିତରେ ଯେଉଁ ଗ୍ରହ ଦୁର୍ବଳ ଅଛନ୍ତି, ସେଇ ଗ୍ରହଙ୍କ ପାଇଁ ଆପଣ ନିଶ୍ଚିତ ଭାବରେ ପ୍ରତିକାର କରିବେ। ଆଉ ମୁଖ୍ୟତଃ ହେଉଛନ୍ତି ମଙ୍ଗଳ ଗ୍ରହ, ମନେ ରଖନ୍ତୁ।
ତେଣୁ ମଙ୍ଗଳ ଗ୍ରହଙ୍କୁ ଆପଣ ଆପଣଙ୍କ କୁଣ୍ଡଳୀରେ ମଜବୁତ କରିବେ, ଅର୍ଥାତ୍ ଯଦି କାରକ ଗ୍ରହ ହେଇକି ଥିବେ ତାଙ୍କ ପାଇଁ ଆପଣ ରତ୍ନ ଧାରଣ କରିପାରିବେ। ଆଉ ଯଦି ଅକାରକ ଗ୍ରହ ହେଇଥିବେ ଆପଣ ତାଙ୍କ ପାଇଁ ବୀଜ ମନ୍ତ୍ର ଜପ କରିପାରିବେ ଓ ଅନ୍ୟାନ୍ୟ ପ୍ରତିକାର ଗୁଡ଼ିକ ମୁଁ ଯାହା କହିଛି ଆଗରୁ ବହୁତ ଥର, ସେଇଭଳିଆ ପ୍ରତିକାର ଗୁଡ଼ିଏ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଜଣେ ସଫଳ ଖେଳାଳି ହେଇ ବାହାରି ପାରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।